ବିଦ୍ୟୁତ ଆଘାତରେ ମୃତ ସଞ୍ଜୟ ସାହୁଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛି ନିମାପଡା କଂଗ୍ରେସ। ନିମାପଡା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟଙ୍କ ନିର୍ଦ୍ଦେଶରେ ନିମାପଡା ବ୍ଲକ କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ମନୋଜ କୁମାର ସାହୁ, ଉପସଭାପତି ନରେନ୍ଦ୍ର ବେହେରା, ପୂର୍ବତନ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା କବିତା ପ୍ରିୟଦର୍ଶିନୀ, ଗୋପ କଂଗ୍ରେସ ନେତା ମାନସ କୁମାର ଯାଇ ମୃତ ସଞ୍ଜୟ କୁମାର ସାହୁଙ୍କ ଘରେ ପହଞ୍ଚି ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ ଆଗାମୀ ଦିନରେ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ।
ମୁଁ engineer Manoj Kumar Sahu, Nimapada block Congress committee ସଭାପତି ଆଉ କଂଗ୍ରେସ ଦଳର ଦାୟିତ୍ୱ ନିମାପଡ଼ାର ଭାଇ ବର୍ତ୍ତମାନ ଅଛି।
ଆଜ୍ଞା, କିଛି ଦିନ ତଳେ ବିଦ୍ୟୁତ ଆଘାତରେ ଗୋ ବ୍ଲକର ଯେଉଁ ମରିଥିଲେ ସଞ୍ଜୟ କୁମାର ସାହୁ, ତ ଆମେ ଶୁଣିବାକୁ ପାଇଲୁ କଂଗ୍ରେସ ତରଫରୁ ତାଙ୍କୁ ସାହାଯ୍ୟର ହାତ ବଢ଼ିଯାଇଛି। ତ କ'ଣ କ'ଣ ସାହାଯ୍ୟ କରିବେ ଏବଂ ସେ ପରିବାର କିଭଳି ଚଳିବ ବୋଲି ଆପଣ ଆଶା ରଖିଛନ୍ତି?
ଆଜ୍ଞା, ଯେତେବେଳେ ସେ ପିଲା ସଞ୍ଜୟ କୁମାର ସାହୁ ଚାଲିଗଲେ, ତା ପୂର୍ବରୁ ଗୋଟେ ଥର କଂଗ୍ରେସ ରାଲିରେ ସିଦ୍ଧାର୍ଥ ଯାଉଥିଲେ, ତାଙ୍କୁ ଡାକି ସେଠି ପାଣି ଫାଣି ପିଇବାକୁ ଦେଇ ବସେଇଥିଲେ। ଭୋଟ ଦେଇଛନ୍ତି ନ ଦେଇଛନ୍ତି ଆମେ ଜାଣିନୁ ଆଜ୍ଞା, କିନ୍ତୁ କଂଗ୍ରେସ ପରିବାରର ଲୋକ ବୋଲି ଆମେ ଗ୍ରହଣ କରିଥିଲୁ। ଆଉ ଛୋଟ ପିଲା ଜଣେ, 30 year age, about 30। ଶୁଣିଲା ପରେ ମାନସ ବାବୁ ଆମକୁ ଆସି ଜଣେଇଲେ ଯେ ଭାଇ, ଏମିତି ଏମିତି ପିଲା ଜଣେ ଚାଲିଯାଇଛି। ତାପରେ ଆମେ ସମସ୍ତେ ଯାଇଥିଲୁ ଆଜ୍ଞା। ଥାର୍ଡ଼ ଡେ ଦିନ ତାଙ୍କୁ ଗଲୁ, ତାଙ୍କ ସହିତ ଦେଖା କଲୁ, ତାଙ୍କ ସହ ଯେତିକି ସମବେଦନା ଭାଇ ଜଣାଇବା କଥା ଜଣେଇଥିଲୁ। ଗତକାଲି 11ରେ ଯାଇଥିଲୁ ଭାଇ, କିଛି ଆର୍ଥିକ ସାହାଯ୍ୟ ସହଯୋଗ ଆମେ କରିଛୁ। ଆଗାମୀ ଦିନରେ ତାଙ୍କ ପିଲାଙ୍କ ପାଠପଢ଼ା ଦାୟିତ୍ୱ, ସିଦ୍ଧାର୍ଥ ବାବୁ ଆକ୍ଚୁଆଲି ନାହାନ୍ତି, ଫେରିବେ 22 ତାରିଖ ଦିନ। ତାଙ୍କ ପିଲାଙ୍କର ପାଠପଢ଼ା ଦାୟିତ୍ୱ କେମିତି ସର୍ଟ ଆଉଟ୍ ହେଇପାରିବ ସେଇଟା ଦେଖିବା। ଘରର ମୁରବୀ ମରିଯାଇଛନ୍ତି ତାଙ୍କର, ସେ ବାବଦରେ ବ୍ଲକରୁ ଯାହା ସାହାଯ୍ୟ ସହଯୋଗ ମିଳିବା କଥା ଆମେ ତାକୁ ଆମ ହକ୍ ଜବରଦସ୍ତ ଆଣି ତାଙ୍କୁ ଦେବୁ। ସେ ବୋହୂ ପିଲା ଯେଉଁ ମା, ତାର ରେସନ କାର୍ଡ଼ରେ ନାଁ ନାହିଁ, ଅଥଚ ବ୍ଲକରେ ହଜାର ହଜାର ଭୂତ ରେସନ କାର୍ଡ଼ ଖାଉଛନ୍ତି, ତାଙ୍କ ନାଁ ରେସନ କାର୍ଡ଼ରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିବୁ। ଶେଷ ପର୍ଯ୍ୟନ୍ତ ତାଙ୍କ ପରିବାର ପଛରେ ରହିବା ପାଇଁ ସିଦ୍ଧାର୍ଥ ବାବୁଙ୍କ ନିର୍ଦ୍ଦେଶ ଅଛି ଆମ ପାଇଁ।
ଆଉ କିଭଳି ସାହାଯ୍ୟ ଆପଣ ଯୋଗାଇବେ ବୋଲି ଆଶା ରଖିଛନ୍ତି?
ଆଜ୍ଞା, ଚେଷ୍ଟା କରିବୁ ତାଙ୍କୁ ଅଲଗା ବାଟରେ, ସେ ଯେଉଁ ମା ଯେଉଁ ଅଛନ୍ତି, ତାଙ୍କ ଯେଉଁ ସ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ କେମିତି ସର୍ଟ ଆଉଟ୍ କରି ତାଙ୍କୁ କେଉଁଠି ସେଟଲ୍ କରିହେବ କି ବ୍ୟବସ୍ଥା ତାଙ୍କ ପାଇଁ କିଛି କରିହେବ, ଛୁଆ ଦୁଇ ଜଣ କେମିତି ପାଠ ପଢ଼ିପାରିବେ, ସେ ଦାୟିତ୍ୱ ନେବା ପାଇଁ କଂଗ୍ରେସ ଦଳ ଭାଇ ପ୍ରତିଶ୍ରୁତିବଦ୍ଧ।
ଆଜ୍ଞା, ସଞ୍ଜୟ ସାର୍ଙ୍କର ଯେଉଁ ମୃତ୍ୟୁ ହେଲା, ବର୍ତ୍ତମାନ ଆଗକୁ ଆପଣ କିଭଳି ଚଳିବେ ବୋଲି ଆଶା ରଖିଛନ୍ତି?
ଚଳିବି, ଦୋକାନ ଅଛି, ଯାହା ଯେମିତି କରିକି ଦୋକାନ ଇଏ ଚଲେଇବୁ, ଫଳ ଦୋକାନ।
ଆଉ ସରକାରଙ୍କ ଠାରୁ କ'ଣ ଆଶା ରଖିଛନ୍ତି?
ସରକାର ଯାହା ତାଙ୍କ ଇଏରେ ସାହାଯ୍ୟ କରିବେ, ଛୋଟ ଛୋଟ ପିଲା ଦୁଇଟା, ଯାହା ସାହାଯ୍ୟ କରିବେ ଆଉ।
ଆପଣ କାଲି କଂଗ୍ରେସ କର୍ମୀମାନେ ଆସିଥିଲେ?
ଆଜ୍ଞା।
ଆପଣଙ୍କ ପାଇଁ କ'ଣ ସାହାଯ୍ୟ ଘୋଷଣା କରିଛନ୍ତି କି?
କରିଛନ୍ତି, ଆମେ ହିଁ ଏମିତି ଆମେ ସାହାଯ୍ୟ କରିବୁ।
ଆଜ୍ଞା, ଆପଣଙ୍କ ଭରସା ଅଛି?
ଆଜ୍ଞା।
ଧନ୍ୟବାଦ।
ମୋ ନାଁ ସୌଭାଗ୍ୟ କୁମାର ସାହୁ, ସଞ୍ଜୟ କୁମାର ଭାଇଙ୍କ ଆମ ଭାଇ, ସାନ ଭାଇ।
ସଞ୍ଜୟ କୁମାର ସାହୁଙ୍କର କ'ଣ ହେଇଥିଲା? ଯେଉଁ ବିଦ୍ୟୁତ ଆଘାତ କେମିତି କ'ଣ ହେଲା ଆଉ ତାଙ୍କର ଯେଉଁ ମୃତ୍ୟୁ ହେଲା, ତା ପାଇଁ କ'ଣ ଥିଲା ତାର କହିଲେ?
ସିଏ ଆଜ୍ଞା ଦୋକାନ ବନ୍ଦ କରିକି 9ଟା ରାତିରେ ଆସିଲେ। ସେ ଫ୍ୟାନ୍ ସୁଇଚ୍ ଦେଉଥିଲେ, ଗୋଟେ ତାର ବାହାରକୁ ବାହାରିଲେ ଯିବାରୁ ହାତରେ ଲାଗିକି କରେଣ୍ଟ ମାଡ଼ ହେଇକି, ଖଟ ବାଡ଼ରେ ମୁଣ୍ଡ ମାଡ଼ ହେଇକି, ତାଙ୍କ ମୁଣ୍ଡରେ ଆଘାତ ଲାଗିକି ସେ ଡେଥ୍ କରିଗଲେ।
ସେଇ ଜାଗାରେ ଡେଥ୍ ହେଇଥିଲା ନା ହସ୍ପିଟାଲ ନେଲା ପରେ?
ହସ୍ପିଟାଲ ନେଲୁ, ଆମେ କେମିତି ଜାଣିବୁ ଡେଥ୍ ହେଇଛି କି ନା ନାହିଁ? ହସ୍ପିଟାଲ ନେଲୁ, ହସ୍ପିଟାଲରେ ମୃତ ଘୋଷଣା କଲେ।
ଆପଣ ସଞ୍ଜୟ କୁମାର ସାହୁଙ୍କର ଯେଉଁ ଦଶା ହେଲା, 11 ହେଲା, ତ ସରକାରୀ ତରଫରୁ ଆପଣ କ'ଣ ସାହାଯ୍ୟ?
ନାଇଁ ଆଜ୍ଞା, ଆମକୁ କିଛି ସହାୟତା ମିଳୁନି।
କିଛି ସହାୟତା ମିଳୁନି?
ନାଇଁ।
ଆଗକୁ କ'ଣ ଚାହୁଁଛନ୍ତି?
ଆମକୁ ଟିକେ ନ୍ୟାୟ ମିଳୁ ଆଉ ସାହାଯ୍ୟ କିଛି ମିଳୁ। ଛୋଟ ପିଲା ତାର କେମିତି ବଞ୍ଚିବେ, କେମିତି କ'ଣ କରିବେ, ତାଙ୍କୁ ସହାୟତା ଟିକେ ମିଳୁ।
ତାଙ୍କର କ'ଣ କିଏ କିଏ ଅଛନ୍ତି ତାଙ୍କର ସମସ୍ତେ?
ତାଙ୍କର ଆଜ୍ଞା ଦି ଭାଇ ତ ଅଛନ୍ତି ତାଙ୍କର, ଆଉ ବଡ଼ ଭାଇ, ଦି ଭାଇ ଅଛନ୍ତି। ଆଉ ପିଲା ଛୁଆ ତାଙ୍କର ଦୁଇଟା ଅଛନ୍ତି, ଛୋଟ ଛୋଟ ପିଲା, 7 ବର୍ଷର ଗୋଟେ, 5 ବର୍ଷର ଗୋଟେ ଆଉ।
ପିଲା ଛୁଆ ତାଙ୍କର? ଆଜ୍ଞା, ତାହେଲେ ଆଗକୁ ସରକାରଙ୍କଠୁ ଆପଣ କ'ଣ ଚାହୁଁଛନ୍ତି?
ସରକାର କେମିତି ସହାୟତା ପାଉଛୁ, ଛୋଟ ଛୋଟ ପିଲା କେମିତି ବଞ୍ଚିକି ରହିବେ ସଂସାରରେ, ସେଇଟା ସହାୟତା ଟିକେ ଆମେ ଚାହୁଁଛୁ।
ଆପଣ ଯେହେତୁ ନାଗପୁର ପଞ୍ଚାୟତରେ ଅଛନ୍ତି, ତ ଆପଣଙ୍କର ଏଠି ସରପଞ୍ଚ, ସମିତି ସଭ୍ୟ ଏମାନେ ସବୁ ଆସି ଦେଖା କରିଛନ୍ତି?
ଆଜ୍ଞା, ଦେଖା ତ କରିଛନ୍ତି, କିଛି ସାହାଯ୍ୟ ସହଯୋଗ କିଛି ନାହିଁ।
ଆଗକୁ କିଭଳି କରିବେ ବୋଲି କ'ଣ କହିଛନ୍ତି କି?
କିଛି ଆଜ୍ଞା ଆମକୁ କହିନାହାନ୍ତି। ସେ କ'ଣ କରିବେ କ'ଣ ନାହିଁ ଆମେ ବି ଜାଣିନୁ। ସେ କିଛି ବି ଆସିକି ପଚାରିନାହାନ୍ତି କି ମଲା ଦିନଠାରୁ ସରପଞ୍ଚ ଯାଇଥିଲେ ଥରେ ଦେଖିକି ଆସିନି, ସେତିକି।
ଆଜି କଂଗ୍ରେସ ଦଳ ତରଫରୁ ଆପଣ କ'ଣ?
କଂଗ୍ରେସ ତରଫରୁ ଆସିଥିଲେ, 8-10 ଜଣ ଆସିଥିଲେ, କାଲି ଦେଖା ହେଇକି ଯାଇଛନ୍ତି, କହିଛନ୍ତି କିଛି ସାହାଯ୍ୟ ସହଯୋଗ କରିବେ ବୋଲି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।